Welcome back to my another vlog. ଚାଲନ୍ତୁ ଯିବା ଆଜି ମୟୂରଭଞ୍ଜ। ସେଠି ଗୋଟେ ଜାଗା ଅଛି ଆମର, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ଥିବା ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମାଛକାନ୍ଦଣା। ଏହା ମୟୂରଭଞ୍ଜ ଜିଲ୍ଲାର ଉଦଳା ସବ୍ ଡିଭିଜନାଲ ଏବଂ ଶିମିଳିପାଳ ଜାତୀୟ ଉଦ୍ୟାନ ବଫର ଜୋନ୍ରେ ଅବସ୍ଥିତ। ବହୁତ ସୁନ୍ଦର ଜାଗା। ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ଏଇ ସୌନ୍ଦର୍ଯ୍ୟ। ଆପଣମାନେ ବାଲେଶ୍ୱରରୁ ଏହାର ସିଧା ଦୂରତା ପାଖାପାଖି 100 କିଲୋମିଟର ପଡ଼ିଥାଏ। ବାରିପଦା ବା ଉଦଳା ଦେଇ ଏଠାକୁ ସହଜରେ ଯାଇ ହୁଏ। ମାନଭଙ୍ଗା ୟୁପି ସ୍କୁଲ ପାଖରେ ଗାଡ଼ି ରଖି ପ୍ରାୟ 1.5 କିଲୋମିଟର ଚାଲି ଚାଲି ଗଲା ପରେ ଜଳପ୍ରପାତ ପାଖରେ ପହଞ୍ଚିଥାଏ। ଏହା ବହୁତ ସୁନ୍ଦର ଦେଖିବାକୁ ଏବଂ ପ୍ରକୃତିର ନିଛାଟିଆ ପରିବେଶ ଏବଂ ସବୁଜ ଜଙ୍ଗଲ ମଧ୍ୟ ଏହି ସ୍ଥାନରେ ପିକନିକ୍ ପାଇଁ ବହୁତ ସୁନ୍ଦର।
ପାଣି ଏତେ ଥଣ୍ଡା ଯେ ଗୋଡ଼ ପୁରା ବରଫ ହେଇଯାଉଛି, ପୁରା ବିନ୍ଧା ହେଲାଣି ଗୋଡ଼। ମାଛକାନ୍ଦଣା ଆସିକି ଭିଜିଟ୍ କରି ଯାଆନ୍ତୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଜଳପ୍ରପାତରେ ପାଣି ଏତେ ଉପରୁ ଏବଂ ଏପରି ଭାବରେ ପଥର ଉପରେ ପଡ଼େ ଯେ ପାଣିର ସ୍ରୋତରେ ମାଛମାନେ ମଧ୍ୟ ଉପରକୁ ଚଢ଼ି ନପାରି କାନ୍ଦନ୍ତି। ସେଥିପାଇଁ ଏହାର ନାମ ମାଛକାନ୍ଦଣା ହୋଇଛି। ଆଉ ଏହି ସ୍ଥାନର ମାନେ ସମୟ ଯିବାର ଟାଇମ୍ ହେଉଛି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।